ଆଉ ତୋର ଦିନକୁ ମୋ ଦିନ ପାୱାର।
मर जाओ तुम।
मर जाते हैं बोलते हो, मरने के लिए क्या करना पड़ेगा?
बहुत मेहनत करता है लड़का।
बढ़िया।
छोटा भाई है।
ଆଉ ମୁଁ ବ୍ଲଗ୍ କରୁଛି, ମୋତେ ସମସ୍ତେ ଅନଉଛନ୍ତି। ମୋ ସାଙ୍ଗମାନେ କହୁଛନ୍ତି, ଆରେ ଓଡ଼ିଆରେ ତୁ କ'ଣ ଭିଡ଼ିଓ କରୁଛୁ? ଆମେ ଓଡ଼ିଆରେ ହିଁ ଭିଡ଼ିଓ କରିବୁ। ଆଉ ଓଡ଼ିଆ ପାୱାର ଦେଖେଇ ଦିଅ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ମୋତେ ଆଗ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? କମେଣ୍ଟରେ କୁହନ୍ତୁ ଆପଣମାନଙ୍କର କ'ଣ କେମିତି ଚାଲିଛି, ଦେହ କେମିତି ଅଛି, ଠିକ୍ ଅଛି। ତାପରେ ମୁଁ ତ ବହୁତ ଭଲ ଅଛି। ଆଉ ଏବେ ଜଷ୍ଟ ଉଠିକି, 8ଟାରେ ଉଠିଲି, ସବୁ ବାହାରିକି ରେଡ଼ି ହେଇଗଲି, ଏବେ ଅଫିସ୍ ଯିବି। ଆଉ ଆଜି ଆମ ପିଜିରେ ବନିଛି ଆମର ଉପମା, ସେ ଭଲ ଲାଗେନି ଜମା। ତେଣୁକରି ମୁଁ ସାର୍ଙ୍କୁ କହିଦେଇଛି ମୋ ପାଇଁ ଦୋସା ଆଣିବି କି ଅଫିସରେ ଖାଇବି। ଆଉ ଠିକ୍ ଅଛି, ବାଟରେ ଗଲାବେଳେ ଆପଣଙ୍କ ସାଙ୍ଗେ ଦେଖା ହେଉଛି, ଠିକ୍ ଅଛି। ଏଇ ଦେଖନ୍ତୁ, ଏଇନା 2.5 କିଲୋମିଟର ଚାଲି ଚାଲି ଯିବି, ତାପରେ ଅଫିସରେ ପହଞ୍ଚିବି। ତାପରେ ସାର୍ ଯେମିତି ନେଇଥିବେ ସେଠି ଦୋସା ଫୋସା ଖାଇବି। ଆପଣ ଦେଖନ୍ତୁ କେମିତି ପାଗ ହେଇଛି ଏଠି। ଆପଣ ଯେତେବେଳେ ଖରାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ, ଯେତେବେଳେ ଦେଖନ୍ତୁ, ପାଗ ପୁରା ମାନେ ବାଙ୍ଗଲୋର ପାଗ କେଉଁଠି ମିଳିବନି। ଏଠି ଗୋଟେ ତମ ଦେହରୁ ଝାଳ ବୋହିବନି, ଏମିତିଆ ପାଗ ହେଇଛି। ମସ୍ତ ପାଗ, ପାଗ ଯୋଗୁଁ ମାନେ ସାଙ୍ଗା ପାଗ। ତାପରେ ଆଉ ମୁଁ ବ୍ଲଗ୍ କରୁଛି, ମୋତେ ସମସ୍ତେ ଅନଉଛନ୍ତି। କିଛି ପଡ଼ିବନି, ଫରକ ପଡ଼ିବନି ମୋ ଦେହରେ। ଫରକ ଯାହା ପଡ଼ୁଥିଲା ଆଗରୁ ପଡ଼ୁଥିଲା, ଏବେ କିଛି ଫରକ ପଡ଼ିବନି। ଆଉ ଗୋଟେ କଥା କ'ଣ ନା, ମୋତେ ମୋ ସାଙ୍ଗମାନେ କହୁଛନ୍ତି, ଆରେ ଓଡ଼ିଆରେ ତୁ କ'ଣ ଭିଡ଼ିଓ କରୁଛୁ, ହିନ୍ଦୀରେ କର। ତେଣୁକରି ବଟ୍ ମୁଁ କ'ଣ କରିବି? ମୁଁ କହିଲି ତାଙ୍କୁ, ଭାଇ, ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆରେ ଭିଡ଼ିଓ କରିବୁ, ଠିକ୍ ଅଛି। ତୁନେ ଉଣ୍ଡା।
ତ ଭାଇ, ସେ ସାର୍ ନେଇଯାଇଥିଲେ ଆମର ଯେଉଁ ଦୋସା ନେଇଯାଇଥିଲେ, ସବୁ ମିଶିକି ସିଏ ଭାଇ ତାଙ୍କ ଘରୁ ଆଣିଥିଲେ ଦୋସା। ସାର୍ କିଣିକି ଆଣିଥିଲେ।
ଲାଇକ୍ ନେଲେ।
ସାର୍ ମୋତେ ଦେଲେ, ସାର୍ ବି ତାଙ୍କର ପୁରୀ ପୁରୀ ଆଇଥିଲା।
ହଁ? ନା।
ତିନି ଜଣ ମିଶିକି ଖାଇଲୁ ଆଉ କଥା ହେଇକି ମଜା କରିକି ଖାଇଲୁ। ତାପରେ ପୁରୀ କାମ ଷ୍ଟାର୍ଟ ହେଲା। ଆଉ କାମ କ'ଣ, କିଛି ନାହିଁ କାମ, ଖାଲି ବସି
मेरे को एक डोसा। एक पूरी, आपको एक आप पूरी, ठीक।
ଏ ଆପଣ ଏଇଟା ଜାଣିଥିବେ, ଏଇଟା ପ୍ଲାଷ୍ଟର ହେଉଛି ଆପଣ ଭାବୁଥିବେ, ବଟ୍ ଏଇଟା ପ୍ଲାଷ୍ଟର ନୁହେଁ। ପ୍ଲାଷ୍ଟର ଏମିତିଆ ହୁଏ, ବଟ୍ ଯାହାର ଭାଙ୍ଗିଯାଏ। ବଟ୍ ଏଇଟା ଆମର ଏଠି କାଷ୍ଟିଂ ହୁଏ। କାଷ୍ଟିଂ ହେଇକି ଯେମିତି ତା ସେପ୍, ଲେଗ୍ର ସେପ୍, ସେଇଭଳିଆ ଗୋଟେ ପ୍ଲାଷ୍ଟିକ୍ର ତିଆରି ହୁଏ। ଗାଇଜ୍, ଇଏ ଆଣ୍ଟିଙ୍କ ନାଁ ହେଲା ମିନାକ୍ଷୀ ଆଣ୍ଟି। ଇଏ ହେଲା ଆମ ପୁରା ମାନେ ଚାରିପଟେ ପୁରା ସଫାସଫି କରନ୍ତି। ଯୋଉଠି ଯାହା ମସିହା ଆଙ୍କୁ କହିଲେ ସଫା ଚିଡ଼ିବେ। ଗାଇଜ୍, କିଛି ନାହିଁ। ତେଣୁକରି ସାର୍ଙ୍କର ବସିକି ଟ୍ରେନ୍ ଟିକେଟ୍ ବୁକିଂ କରିଥିଲି ମୋର। ମୁଁ ଯିବି ଘରକୁ ନା, ସାର୍ ମୋର ବୁକିଂ କରିଛନ୍ତି ଟ୍ରେନ୍ ଟିକେଟ୍। ସିଏ କ'ଣ କହୁଛି ଦେଖନ୍ତୁ, ଯେଉଁ ଆମର AI ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ଗାଇସ୍, ମୁଁ ଏବେ ଖାଇବାକୁ ବାହାରିଛି। ଏଇନା ଯିବି ପିଜିରେ ଖାଇକି ଆସିବି। ଆଜି ଦୋକାନରେ ଖାଇଥାନ୍ତି, କିନ୍ତୁ ମୁଁ କଲ୍ କଲାବେଳକୁ ସେ ବଡ଼ି କଷା ହେଇଛି, ଆଉ ବଡ଼ି କଷା ମୋର ପ୍ରିୟ। ସାଇକେଲ ନେଇକି ପଳେଇ ଆସିଲି, ଯିବି ଖାଇଦେବି। ଆଉ ଗାଇସ୍, ଆଜିର ଖାନା ଖାଇବା ହେଲା କ'ଣ? ବଡ଼ି କଷା, ଡାଲି, ଭାତ, ଏ ତିନିଟା। ବଡ଼ି ତ ମୋର ପ୍ରିୟ, ସେଥିପାଇଁ ମୁଁ ଆଇଲି ଆଜି। ବର୍ତ୍ତମାନ ଯାଉଛି ଘରକୁ ଏବେ। ଛୁଟି ହେବି, ମାନେ ଅଫିସ୍ ସରିଲା, ଗାଡ଼ିରେ ଭାଇ ଗାଡ଼ି ନେଇକି ଆସେ, ତାଙ୍କ ସାଙ୍ଗେ ଯିବି। ଯାଆନ୍ତି, ମୋତେ ଅଧା ବାଟ ଛାଡ଼ିଦେବେ, ମୁଁ ସେଇଠି ପଳେଇ ଚାଲି ଚାଲିକି। ଆଉ ଠିକ୍ ଅଛି। ଆଜିର ଡେ ଖତମ, फिर कल आना।
ए, कल क्यों आना? कल भी छुट्टी ले लो, परमानेंट छुट्टी ले लो रे।
क्या?
परमानेंट छुट्टी ले लो।
परमानेंट छुट्टी जब मरेगा तब बंदा लेगा, नहीं तो।
इधर यहाँ पे है तो काम करना ही पड़ेगा। धरती में है तो काम करना ही पड़ेगा।
तो काम करो, मर जाओ तुम।
मर जाते हैं बोलते हो? मरने के लिए क्या करना पड़ेगा?
मरने के लिए?
हाँ।
अभी मैं ऐसे करता, तुम कार के नीचे फंस जाओ।
तुम?
मैं बच जाता, मैं क्यों मरता?
कैसे? पॉसिबल ही नहीं है।
ए, मेरे को वाइफ है रे।
अरे भाई। क्या? हाँ। हाँ, मैं उस दिन देख लिया। गाइस, ଆପଣ ମୋର ଗୋଟେ କୋଶ୍ଚିନ୍, ଆପଣମାନେ କିଏ କ'ଣ କରୁଛନ୍ତି ନିଜ ନିଜ ଲାଇଫରେ, ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ଫାଇନାଲି ମୋ ପିଜି ହେଇଗଲା ଗାଇସ୍, ସେଇଟା ମୋ ପିଜି ହେଇଗଲା। फाइनली गाइस, 6 बज गया, मैं आ गया। ଘରେ ପହଞ୍ଚିଲେ। ଚାଲି ଚାଲି ଭାଇ, ମୋ ଭିଡ଼ିଓ ବି ଆସିବ, ଜଷ୍ଟ ଅପଲୋଡ଼ ହେଇଯିବ। ହଉ, ମୁଁ ସାର୍ଟ ପ୍ୟାଣ୍ଟ ବଦଳିକି ଫ୍ରେଶ୍ ହେଇକି ଆପଣଙ୍କୁ। ତ ଗାଇସ୍, ଦେଖନ୍ତୁ ପାଗ କୋଉ ଭଳିଆ ହେଇଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି ପୁରା। କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? କମେଣ୍ଟରେ ଜଣାନ୍ତୁ କେମିତି ଦେଖାଯାଉଛି। କାଉ ଉଡ଼ୁଛନ୍ତି। ଆଉ ମୁଁ ଏବେ ଫ୍ରି ହେଇକି ପୁରା ମାନେ ପୁରା ଧୁଆ ଧୁଇ ହେଇ କେକ୍ ଖାଇକି ଉପରକୁ ଆସିଲି। ଏବେ ସେ ଭାଇ ଆମର ରୋଷେଇ ଫୋଷେଇ କରୁଛନ୍ତି।
हुआ है सनम तेरा तेरा।
मेरा ऑडियंस को कुछ बोलो तुम हिंदी पे, कुछ तो बोलो, कुछ बोलो।
भाई को सपोर्ट करो, बड़े अच्छे से वायरल कर दो, आगे बढ़ाओ। बहुत मेहनत करता है लड़का।
हाँ, बढ़िया।
छोटा भाई है अपना।
बढ़िया, thank you, thank you.
No sorry, वो नहीं कर सकता, बहुत घाटा लग रहा है ना उनको। पूरा पूरा रूम खाली है भाई।
ठीक है, डाल देंगे और क्या।
ଗାଇସ୍, ତାପରେ ମୁଁ ଭେଣ୍ଡି ଭଜା, ରୁଟି, ଭାତ, ଡାଲି। ଭେଣ୍ଡି ଭଜା ମୁଁ ଖାଇନି, ତେଣୁକରି ମିକ୍ସଚର୍ ମୁଁ ଟିକେ ଆଣିକି ମୁଁ ରଖିଛି, ଆଣିକି ଖାଇକି ତାପରେ ଶୋଇପଡ଼ିଲି। ଆଉ କାଲିଠୁ ମୁଁ ଲାଷ୍ଟ ଭିଡ଼ିଓ ଆଣିବି, ମୁଁ ଭଲସେ ଆଣିପାରିନି ଲାଷ୍ଟ, ଠିକ୍ ଅଛି।